ପୁରୀରୁ କୋରାପୁଟକୁ ଖୁବ୍ ଶୀଘ୍ର ଟ୍ରେନ୍ ଚାଲିବ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଏବଂ ୟାକୁ ନେଇକି କେନ୍ଦ୍ର ରେଳ ମନ୍ତ୍ରଣାଳୟ ପକ୍ଷରୁ ଅନୁମୋଦନ ମିଳିଛି। ଏ ଟ୍ରେନ୍ଟି ପୁରୀରୁ ସମ୍ବଲପୁର ଦେଇ କୋରାପୁଟକୁ ଯିବ। ଏହି ନୂଆ ଟ୍ରେନ୍ ଯୋଗୁଁ ପୂର୍ବ, ପଶ୍ଚିମ, ଦକ୍ଷିଣ ଓଡ଼ିଶାର ରେଳ ଯୋଗାଯୋଗ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କୋରାପୁଟ ଓ ସମ୍ବଲପୁର ଅଞ୍ଚଳରୁ ପୁରୀକୁ ଅଧିକ ଯାତ୍ରୀ ଆସିବେ ଏବଂ ଏହି ଟ୍ରେନ୍ ସପ୍ତାହକୁ 3 ଥର ଚାଲିବ। ପୁରୀରୁ ସୋମବାର, ଗୁରୁବାର, ଶନିବାର ଓ କୋରାପୁଟରୁ ମଙ୍ଗଳବାର, ଶୁକ୍ରବାର, ରବିବାର ଦିନ ଟ୍ରେନ୍ଟି ବାହାରିବ ଏବଂ ଏହି ଟ୍ରେନ୍ରେ 19ଟି ଷ୍ଟପେଜ୍ ରହିବ। ଖୁବ୍ ଶୀଘ୍ର ପୁରୀରୁ କୋରାପୁଟକୁ ଗଡ଼ିବ ନୂଆ ଏକ୍ସପ୍ରେସ୍। କେନ୍ଦ୍ର ରେଳ ମନ୍ତ୍ରଣାଳୟ ପକ୍ଷରୁ ଏହାକୁ ନେଇକି ଅନୁମୋଦନ ମିଳିଛି ଏବଂ ସପ୍ତାହକୁ 3 ଦିନ ଚାଲିବ, ପୁରୀରୁ 3 ଦିନ ଏବଂ କୋରାପୁଟରୁ 3 ଦିନ। ଏହାଫଳରେ ଅଧିକରୁ ଅଧିକ ଯେଉଁମାନେ ତୀର୍ଥଯାତ୍ରୀ ରହିଛନ୍ତି, ସେମାନେ ପୁରୀକୁ ଆସିପାରିବେ ଏବଂ ପୁରୀରୁ କୋରାପୁଟକୁ ମଧ୍ୟ ଯାଇପାରିବେ। ସପ୍ତାହକୁ 3 ଦିନ ଚାଲିବାକୁ ଯାଉଛି ଏ ଟ୍ରେନ୍ଟି। ପୁରୀରୁ କୋରାପୁଟକୁ ଖୁବ୍ ଶୀଘ୍ର ଟ୍ରେନ୍ ଚାଲିବ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଏବଂ ୟାକୁ ନେଇକି କେନ୍ଦ୍ର ରେଳ ମନ୍ତ୍ରଣାଳୟ ପକ୍ଷରୁ ଅନୁମୋଦନ ମିଳିଛି। ଏ ଟ୍ରେନ୍ଟି ପୁରୀରୁ ସମ୍ବଲପୁର ଦେଇ କୋରାପୁଟକୁ ଯିବ। ଏହି ନୂଆ ଟ୍ରେନ୍ ଯୋଗୁଁ ପୂର୍ବ, ପଶ୍ଚିମ, ଦକ୍ଷିଣ ଓଡ଼ିଶାର ରେଳ ଯୋଗାଯୋଗ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କୋରାପୁଟ ଓ ସମ୍ବଲପୁର ଅଞ୍ଚଳରୁ ପୁରୀକୁ ଅଧିକ ଯାତ୍ରୀ ଆସିବେ ଏବଂ ଏହି ଟ୍ରେନ୍ ସପ୍ତାହକୁ 3 ଥର ଚାଲିବ। ପୁରୀରୁ ସୋମବାର, ଗୁରୁବାର, ଶନିବାର ଓ କୋରାପୁଟରୁ ମଙ୍ଗଳବାର, ଶୁକ୍ରବାର, ରବିବାର ଦିନ ଟ୍ରେନ୍ଟି ବାହାରିବ ଏବଂ ଏହି ଟ୍ରେନ୍ରେ 19ଟି ଷ୍ଟପେଜ୍ ରହିବ। ଖୁବ୍ ଶୀଘ୍ର ପୁରୀରୁ କୋରାପୁଟକୁ ଗଡ଼ିବ ନୂଆ ଏକ୍ସପ୍ରେସ୍। କେନ୍ଦ୍ର ରେଳ ମନ୍ତ୍ରଣାଳୟ ପକ୍ଷରୁ ଏହାକୁ ନେଇକି ଅନୁମୋଦନ ମିଳିଛି ଏବଂ ସପ୍ତାହକୁ 3 ଦିନ ଚାଲିବ, ପୁରୀରୁ 3 ଦିନ ଏବଂ କୋରାପୁଟରୁ 3 ଦିନ। ଏହାଫଳରେ ଅଧିକରୁ ଅଧିକ ଯେଉଁମାନେ ତୀର୍ଥଯାତ୍ରୀ ରହିଛନ୍ତି, ସେମାନେ ପୁରୀକୁ ଆସିପାରିବେ ଏବଂ ପୁରୀରୁ କୋରାପୁଟକୁ ମଧ୍ୟ ଯାଇପାରିବେ। ସପ୍ତାହକୁ 3 ଦିନ ଚାଲିବାକୁ ଯାଉଛି ଏ ଟ୍ରେନ୍ଟି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.